ଆଦର୍ଶ ବିଦ୍ୟାଳୟରେ ଶିକ୍ଷକଙ୍କ ଅଭାବ, ଗୁଣାତ୍ମକ ଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ରାଇଘର ଗଞ୍ଜାପାରା ସ୍ଥିତ ଆଦର୍ଶ ବିଦ୍ୟାଳୟରେ। ଏଠାରେ ଅନେକ ଦିନ ହେଲା ରସାୟନ ବିଜ୍ଞାନ ବିଷୟରେ ଅଧ୍ୟାପକ ନଥିବା ବେଳେ ଅନ୍ୟ ବିଷୟ ଯେପରି ହିନ୍ଦୀ, ସଂସ୍କୃତ, କଳା ଏବଂ ସଙ୍ଗୀତ ଶିକ୍ଷକ ମଧ୍ୟ ନାହାନ୍ତି। ଫଳରେ ଏଠାରେ ଗୁଣାତ୍ମକ ଶିକ୍ଷା ବାଧାପ୍ରାପ୍ତ ହେଉଥିବା ବେଳେ ଏନେଇ ଅନେକ ଥର ବିଦ୍ୟାଳୟର ଛାତ୍ରଛାତ୍ରୀ ଅଭିଯୋଗ କରିଆସୁଛନ୍ତି। ତେବେ ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ନ ଦେବାରୁ ଆଜି ବାଧ୍ୟ ହୋଇ ବିଦ୍ୟାଳୟର ଛାତ୍ରଛାତ୍ରୀ ପ୍ରାୟ 4 କିଲୋମିଟର ରାସ୍ତା ବର୍ଷାରେ ଚାଲି ଚାଲି ଯାଇ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଆଉ ମାତ୍ର କେଇଟା ମାସ ପରେ ପରୀକ୍ଷା ହେବାକୁ ଥିବାବେଳେ ଆମ ଆଦର୍ଶ ବିଦ୍ୟାଳୟରେ ବର୍ତ୍ତମାନ ପର୍ଯ୍ୟନ୍ତ ରାସାୟନିକ ବିଜ୍ଞାନ ବିଷୟରେ ଶିକ୍ଷକ ନାହାନ୍ତି। ସେଭଳି ହିନ୍ଦୀ, ସଂସ୍କୃତ, କଳା ଓ ସଙ୍ଗୀତ ଶିକ୍ଷକ ମଧ୍ୟ ଆମ ବିଦ୍ୟାଳୟରେ ନାହାନ୍ତି ବୋଲି ପିଲାମାନେ ଅଭିଯୋଗ କରିଛନ୍ତି। ଫଳରେ ଏସବୁ ବିଷୟରେ ପାଠ ପଢ଼ିବାରେ ଅସୁବିଧା ହେଉଛି। ତେଣୁ ତୁରନ୍ତ ରାସାୟନିକ ବିଜ୍ଞାନ ବିଷୟ ସହ ଅନ୍ୟ ବିଷୟର ଶିକ୍ଷକ ଦରକାର ବୋଲି ଛାତ୍ରଛାତ୍ରୀ ଦାବି କରିଛନ୍ତି। ତେବେ ବ୍ଲକ ଶିକ୍ଷା ଅଧିକାରୀ ଈଶ୍ୱର ଚନ୍ଦ୍ର ମାଝୀ ଅନୁପସ୍ଥିତ ଥିବାବେଳେ ବିଦ୍ୟାଳୟର ପ୍ରିନ୍ସିପାଲ ସୁସେନ ଢାଲି ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚି ସେମାନଙ୍କୁ ବୁଝାଇବା ସହ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହ ଫୋନ୍ ଯୋଗେ କଥା କରାଇଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ 10 ଦିନ ମଧ୍ୟରେ ବିଦ୍ୟାଳୟରେ ଶିକ୍ଷକ ସମସ୍ୟା ଦୂର କରିବା ପାଇଁ ପିଲାମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ତାପରେ ପିଲାମାନେ ଧାରଣାରୁ ଓହରିଛନ୍ତି।
ଆମ ସ୍କୁଲରେ କେମିଷ୍ଟ୍ରି ଟିଚର ନାହାନ୍ତି ଆଉ ଆମ ବୋର୍ଡ଼ ପାଇଁ 4 ଟୁ 5 ମନ୍ଥସ୍ ବାକି ରହିଛି। ହେଲେ ଆମେ କେଉଁଭଳି ପ୍ରିପେୟାର ହେବା ବୋର୍ଡ଼ ଏକ୍ଜାମ୍ ପାଇଁ? ଆଉ କେମିଷ୍ଟ୍ରି ଟିଚର ନାହାନ୍ତି ତ ନାହାନ୍ତି, ଆଉ ବି ଟିଚର ନାହାନ୍ତି, like art teacher, Hindi teacher ଆଉ ସାଂସ୍କ୍ରିଟ ଟିଚର ଆଉ ମ୍ୟୁଜିକ୍ ଟିଚର ବି ନାହାନ୍ତି। ଆମକୁ କୁହାଯାଇଥିଲା କି ଏଇ ସ୍କୁଲରେ ସବୁ ଟାଇପ୍ସର ଅଦର କରିକୁଲାର ଆକ୍ଟିଭିଟିଜ୍ ଆଉ ଯେଉଁ ହଉନା କାହିଁକି, ଯେଉଁଟା ସବୁ ଜିନିଷ ଆମକୁ ଶିଖାଯିବ। ମାତ୍ର ଏଇଠି ମ୍ୟୁଜିକ୍ ଟିଚର ନାହାନ୍ତି, ଆର୍ଟ ଟିଚର ନାହାନ୍ତି, ହିନ୍ଦୀ ନାହାନ୍ତି ଆଉ ନାହିଁ ସାଂସ୍କ୍ରିଟ ଟିଚର ଅଛନ୍ତି।
ଆମେ ହେଉଛୁ +2 ସେକେଣ୍ଡ ଇୟର୍। ଆମର ଏବେ ଫାଇନାଲ୍ ବୋର୍ଡ଼ ଅଛି। ସେଟା ବି ବୋର୍ଡ଼ ଏକ୍ଜାମ୍ ହେବା ପାଇଁ 4ରୁ 5 ମାସ ବାକି ଅଛି। କିନ୍ତୁ ଏପର୍ଯ୍ୟନ୍ତ କେହି ବି କେମିଷ୍ଟ୍ରି ଟିଚର୍ ଆସିନାହାନ୍ତି କି ତାଙ୍କ ବଦଳରେ କେହି ବି ଆମ ବିଦ୍ୟାଳୟରେ ଆମର ଏପର୍ଯ୍ୟନ୍ତ କେମିଷ୍ଟ୍ରିର ବହି ବି ଓଲଟା ହେଇନାହିଁ। ତ ଆମେ ଚାହୁଁଛୁ ଆମକୁ ଯେମିତି ବି ହେଲେ କେମିଷ୍ଟ୍ରି ଟିଚର୍ ଗୋଟେ ଦିଅନ୍ତୁ।
ଆମ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଆଜି ଆସିବା ପାଇଁ ବାଧ୍ୟ ହେଇଛୁ, କାହିଁକିନା ଆମର ଏଇ ବର୍ଷ ଶିକ୍ଷାବର୍ଷ ଆରମ୍ଭ ହେଲା ବେଳଠୁ କେମିଷ୍ଟ୍ରି ଟିଚର ନାହାନ୍ତି। ଆଉ ଆମେ ସମସ୍ତ ପ୍ରକାର ଲିଗାଲ ଆକ୍ସନ୍ ନେଇସାରିଛୁ, କିନ୍ତୁ ଆମକୁ କିଛି ଆମ ଉପରେ ପଦକ୍ଷେପ ନିଆଯାଇନାହିଁ। ସେଥିପାଇଁ ଆଜି ଆମେ ଏଇ 4 କିଲୋମିଟର ଚାଲିକି ଆସିବା ପାଇଁ ବାଧ୍ୟ ହେଲୁ।